ଆମର ଉଦ୍ଦେଶ୍ୟ ହେଉଛି ଯେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ଯେଉଁ ଦିଆହେଇଛି ବାର୍ତ୍ତା ଯେ human rights issues, mental health should be the universal human rights issue। ସମସ୍ତଙ୍କ କ୍ଷେତ୍ରରେ, ଫ୍ରମ୍ ଆବାଳ ବୃଦ୍ଧ ବନିତାଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଏଥନିକ୍ ଗ୍ରୁପ୍, ବିଭିନ୍ନ କାଷ୍ଟ, ରିଲିଜିଅନ୍, କ୍ରିଡ୍ ଆଣ୍ଡ ବିଭିନ୍ନ କଣ୍ଟ୍ରିଜ୍ର ରହିଛି, ସମସ୍ତଙ୍କ ପାଇଁ ମାନସିକ ସ୍ୱାସ୍ଥ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଆଉ ତାକୁ ମାନସିକ ସ୍ୱାସ୍ଥ୍ୟରେ ଯଦି ଜଣଙ୍କର ଅସୁବିଧା ହେଉଛି, ତା'ର ସ୍ୱାସ୍ଥ୍ୟତା ରକ୍ଷା କରିବା ପାଇଁ ବା ତାଙ୍କୁ ଷ୍ଟ୍ରେସ୍ ରହୁଛି, ତାହେଲେ ସେଇଟା ଗୋଟେ ନନ୍ ନେଗୋସିଏବୁଲ୍ କଣ୍ଡିସନ୍ସ କୁହାହେଉଛି। ମାନେ ଏଥିରେ quality health care as far as psychiatric disease or psychological condition is concerned should be given by the government and other non-government agencies. ତେଣୁ ଏହା ଯେମିତି quality health care with affordable cost and କାରଣ ମେଣ୍ଟାଲ ହେଲ୍ଥ କଣ୍ଡିସନରେ ଯଦି ଦେଖାଯାଏ, ଲଙ୍ଗ୍ ଟର୍ମ ଟ୍ରିଟମେଣ୍ଟ କରିବାକୁ ପଡ଼ିପାରେ। ସେଥିପାଇଁ କନସିଷ୍ଟାଣ୍ଟଲି ସପୋର୍ଟ ଦେବା ଦରକାର ପେସେଣ୍ଟକୁ ଏବଂ ତାଙ୍କ ଫ୍ୟାମିଲିକୁ।
ମେଣ୍ଟାଲ କଣ୍ଡିସନ କେତେ ଭଲ ହେଇପାରୁଛନ୍ତି ସାର୍?
ମେଣ୍ଟାଲ ପେସେଣ୍ଟସ୍ ଯଦି ପ୍ରପର୍ ଡାଇଗ୍ନୋସିସ୍ ଏର୍ଲି ହେଲା ଏବଂ ପ୍ରପର୍ ଟ୍ରିଟମେଣ୍ଟ ରହିଲେ, ତାହେଲେ ବହୁତ ଜଣ, ମାନେ ଆରାଉଣ୍ଡ 60-70% ପୁଣି ମେନ୍ ଷ୍ଟ୍ରିମ୍କୁ ଆସିପାରିବେ। ଠିକ୍ କଥା, କିନ୍ତୁ
ଏମିତିକି ଗୋଟେ ଗୋଟେ ଶୁଣାଯାଏ ଯେ ଯେତେ ଦିନ ମେଡ଼ିସିନ ଖାଉଥିବେ, ସେତେ ଦିନ ତାଙ୍କର ମେଣ୍ଟାଲ କଣ୍ଡିସନ ଭଲ ଥିବ ପେସେଣ୍ଟର, ତାପରେ ପୁଣି
ସେଥିରେ ଦୁଇଟି ଦିଗ ଅଛି। ଗୋଟେ ହେଉଛି ଯେମିତି ଡାଇବେଟିସ୍, ବ୍ଲଡ଼ ପ୍ରେସର ହେଲା, କିଛିଟା ମେଡ଼ିସିନ ଦ୍ୱାରା କଣ୍ଟ୍ରୋଲ ରହେ ଆଉ ମେଡ଼ିସିନ ବନ୍ଦ କରିଦେଲେ ପୁଣି ରୋଗଟା ଆସୁଛି। ତ ସେଥିପାଇଁ ଜନସାଧାରଣ ସଚେତନ ହେବା ଦରକାର ଯେ ଯେଉଁ ଯେଉଁମାନଙ୍କର ବନ୍ଦ କଲେ ଅସୁବିଧା ହେଉଛି, ସେମାନେ ଯାଇକି ବିଶେଷଜ୍ଞ ସାଙ୍ଗେ କଥା ହୁଅନ୍ତୁ, କେଉଁ ଗୋଟିଏ ମେଡ଼ିସିନ ଯେଉଁଟାକୁ କଣ୍ଟିନ୍ୟୁ କଲେ ଯେମିତି ଆଉ ଥରେ ରୋଗ ଆସିବନି, ଆଉ ମନୁଷ୍ୟ ହଉ, ମାନେ ପୁଅ ହଉ, ସ୍ତ୍ରୀ ଝିଅ ହଉ, ନିଜ ନର୍ମାଲ କାମ କରିପାରିବେ, ସେଇଟା ଆମେ ଯତ୍ନବାନ ହେବା କଥା।
ସାର୍, I blood donation camp ଅନ୍ୟ କିଛି ଆପଣଙ୍କର?
ଆମର ଆଜି ଯେମିତି ଦେଖିଲେ ଯେ ଯେଉଁମାନେ ୟଙ୍ଗ ଡକ୍ଟର ଅଛନ୍ତି, ସେମାନେ ଯେମିତି ଅନଏଥିକାଲ ନ ହେଇଯାଆନ୍ତି, ଡ୍ରଗ୍ କମ୍ପାନୀମାନଙ୍କର ଇଏରେ କଣ୍ଟ୍ରୋଲରେ ନ ଆସନ୍ତି, ସେମାନେ ନିଜର ଏଥିକାଲ ପ୍ରାକ୍ଟିସ୍ ଆଉ କମ୍ପାସନେଟ୍ ପ୍ରାକ୍ଟିସ୍ ମେଣ୍ଟେନ୍ କରିବେ। ସେଥିପାଇଁ ଆମେ ଡକ୍ଟର ଦୀପ୍ତି ଆରେ, ଯିଏ କେରଳାର, ସେ ଆମ ଓଡ଼ିଶାରେ 5 ବର୍ଷ ହେଲାଣି ମାନସିକ ସ୍ୱାସ୍ଥ୍ୟ ଡିଷ୍ଟର୍ବ ଥିବା ପେସେଣ୍ଟମାନଙ୍କ ପାଇଁ ଉତ୍ସର୍ଗୀକୃତ କାମ କରିଥିବାରୁ ତାଙ୍କୁ ଆମେ ଆଜି ସମ୍ବର୍ଦ୍ଧନା ଜଣାଇଥିଲୁ। ଏବଂ ସେହିପରି ପ୍ରତିବର୍ଷ ଆମର ଯେଉଁ ୟଙ୍ଗ ଡକ୍ଟରମାନେ ଅଛନ୍ତି, ଯେଉଁମାନେ ସିଷ୍ଟମର ଯେତେ ସବୁ କଳୁଷିତ ଜିନିଷ ଅଛି ତା ଦ୍ୱାରା ଅନଆଫେକ୍ଟେଡ଼ ହେଇକି ୟଙ୍ଗ ମାଇଣ୍ଡରେ ସେମାନେ ଉତ୍ସର୍ଗୀକୃତ କାମ କରିବେ, ମାନସିକ ସ୍ୱାସ୍ଥ୍ୟ ଓଡ଼ିଶାର ତଥା ଓଡ଼ିଶା ବାହାର ପେସେଣ୍ଟମାନଙ୍କୁ ଭଲ ଭାବରେ ଯୋଗାଇ ଦେଇପାରିବେ ଇନ୍ କମ୍ପାସନେଟ୍ we, ସେମାନଙ୍କ ଏକ ମାନେ ଦରଦୀ ଭାବରେ ସେ କାମ କରିପାରିବେ, ସେମାନଙ୍କ ପାଇଁ ଉତ୍ସର୍ଗିତ ଭାବରେ କିଛି ତାଙ୍କ ଭିତରେ ଗୋଟେ ଆଗ୍ରହ ସୃଷ୍ଟି କରିବା ଆଉ ସେମାନଙ୍କୁ କିଛି ମଡ଼େଲିଂ, ରୋଲ୍ ମଡ଼େଲ୍ ପାଇପାରିବେ ଯେ ହଁ, ଆମେ ଆଇଦର ପଇସା ପଛରେ ଯିବା ବା ପେସେଣ୍ଟ ପାଇଁ 10ଟା ଔଷଧ ଲେଖିକି ଅଧିକ ପଇସା କମେଇବା, ନା ଅଳ୍ପ ଔଷଧ ଲେଖିକି ଭଲ ତାକୁ ସ୍ନେହ, ଶ୍ରଦ୍ଧା ଏବଂ କମ୍ପାସନ୍ ଭିତରେ ଭଲ କରାଇବା ଆଉ ତାର ରିକଭରି, ତାର ରିହାବିଲିଟେସନ୍ ପାଇଁ ଚିନ୍ତା କରିବା। ସେ ଦୃଷ୍ଟିରୁ ଆମେ ଯୁବ ଡକ୍ଟରମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବାକୁ ଚେଷ୍ଟା କରୁଛୁ। ଆଉ ଯେଉଁ ଯେଉଁ ଜାଗା ଅଛି, ଲାଇକ୍ କନ୍ଧମାଳ ହଉ, ଫୁଲବାଣୀ ହଉ, ମୟୂରଭଞ୍ଜ ହଉ, ସେଠି ବେଳେବେଳେ ଯାଇକି କିଛି ଟ୍ରାଇବାଲ୍ ମେଣ୍ଟାଲ୍ ହେଲ୍ଥ ପାଇଁ, ଯେଉଁମାନଙ୍କ ପାଖରେ ସେଠି ସାଇକାଟ୍ରିଷ୍ଟ ନାହାନ୍ତି, ମେଣ୍ଟାଲ୍ ହେଲ୍ଥ ପ୍ରଫେସନାଲ୍ ନାହାନ୍ତି, କାଉନସିଲର ନାହାନ୍ତି, ତ ସେମାନଙ୍କ ପାଇଁ ସେମାନେ ତାଙ୍କର ମାନସିକ ସ୍ୱାସ୍ଥ୍ୟତା କିପରି ରକ୍ଷା କରିପାରୁଛନ୍ତି ଆଉ ସେମାନଙ୍କର ଯଦି ଅସୁବିଧା ହୁଏ, କେତେ ସହଜରେ ବା ଟେଲି ମେଡ଼ିସିନ ସାହାଯ୍ୟରେ ଫୋନ୍ଟେ କରିବେ ଆଉ କେମିତି ମେଡ଼ିସିନଟା ଆଭେଲେବୁଲ୍ ହେଲେ ଗୋଟେ ଅଳ୍ପ ମେଡ଼ିସିନ ଭଲ ହେଇପାରିବେ, ସେ ଦିଗରେ ଚେଷ୍ଟା କରୁଛୁ।
ନମସ୍କାର, ମୋ ନାଁ ଡକ୍ଟର ଉଦିତ କୁମାର ପଣ୍ଡା। ମୁଁ ଜଣେ ମାନସିକ ରୋଗ ବିଶେଷଜ୍ଞ। ମୁଁ କିମ୍ସରେ ଆସିଷ୍ଟାଣ୍ଟ ପ୍ରଫେସର ହିସାବରେ କାମ କରେ, plus One Health Foundation of Odisha କରି ଗୋଟେ ନନ୍ ପ୍ରଫିଟ୍ ଟ୍ରଷ୍ଟ ଆମେ, ମୁଁ ଆଉ ମୋର କିଛି କଲିଗ୍ସ, ଆମେମାନେ ଷ୍ଟାର୍ଟ କରୁଛୁ।
ସାର୍, ଏଇ
ଏଇଟା ଆମେ ସାର୍ ବର୍ଷେ ହେବ। ଏଇଟା ଆମ ସେକେଣ୍ଡ ପ୍ରୋଗ୍ରାମ୍ ଆକ୍ଚୁଆଲି। ଆମେ ପବ୍ଲିକ୍ ଆୱାରନେସ୍, ମେଣ୍ଟାଲ ହେଲ୍ଥ, ମାନସିକ ସ୍ୱାସ୍ଥ୍ୟ ଉପରେ ଆୱାରନେସ୍ ପାଇଁ କିଛି ପ୍ରୋଗ୍ରାମ୍ କରୁଛୁ। ଲାଷ୍ଟ ଆୱାରନେସ୍ ଆମେ ମିଡ଼ିଆ ଭାଇମାନଙ୍କ ସହିତ ହିଁ କରିଥିଲୁ ଆକ୍ଚୁଆଲି 3-4 ମାସ ତଳେ। ତ ଏଇଟା
ଅର୍ଗାନାଇଜେସନର ଆପଣ କିଛି ମାନେ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କିମ୍ବା ଅନ୍ୟ କିଛି ଆପଣ ଯେମିତି କିଛି କରୁଛନ୍ତି କି ପ୍ରୋଗ୍ରାମ, ହେଲ୍ଥ କ୍ୟାମ୍ପ?
ଆକ୍ଚୁଆଲି ସାର୍, ଯେଉଁ ୱାନ୍ ହେଲ୍ଥ ଆମେ ସେଥିପାଇଁ ରଖିଥିଲୁ। ଆମେ ମାନେ ମାନସିକ ରୋଗ ବିଶେଷଜ୍ଞ, ସେଥିପାଇଁ କାମ ଷ୍ଟାର୍ଟ ହେଇଛି ମାନସିକ ରୋଗରୁ। ବଟ୍ ୱାନ୍ ହେଲ୍ଥ ମାନେ ଆମେ ଚାହୁଁଛୁ କି ଯେତେ ପ୍ରକାର ଅସୁସ୍ଥତା ଅଛି, ଯେଉଁଠିକି ସରକାରୀ ବ୍ୟବସ୍ଥା ହେଉ କି ବେସରକାରୀ ବ୍ୟବସ୍ଥା ହେଉ, ପହଞ୍ଚି ପାରୁନି, ଦୁର୍ଗମ ଅଞ୍ଚଳରେ ହେଉ, ଗାଁ ଗହଳିରେ ହେଉ, ଆମେ ସେସବୁ ଜାଗାକୁ ଯାଇକି ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ କାମ ଗୁଡ଼ା, ଯେଉଁ ଡେଫିସିଟ୍ ରହିଯାଉଛି, ସେସବୁ କାମ କରିବୁ। ତ ବ୍ଲଡ଼ ବ୍ୟାଙ୍କ କଥା ହେଉ, ଆନେମିଆ ଟ୍ରିଟମେଣ୍ଟଠୁ ଆରମ୍ଭ କରିକି, ଆମର ପ୍ରେଗନେନ୍ସି କେୟାରଠୁ ଆରମ୍ଭ କରିକି, ମାନସିକ ସ୍ୱାସ୍ଥ୍ୟ, ଆଡ଼ିକ୍ସନ୍, ସବୁଥିରେ କାମ କରିବା ପ୍ଲାନ୍ ଅଛି। ଏବେ ଛୋଟ ଅର୍ଗାନାଇଜେସନ୍ ଅଛି କି ଆସ୍ତେ ଆସ୍ତେ ଯେତେ ଲୋକ ଆସିବେ, ଆମ ସହିତ ଯୋଡ଼ି ହେବେ, ସେତେ ମେ ବି ଆମ ସ୍କୋପ୍ ଆଗକୁ। Non profit sir, non profit organization ଯେହେତୁ, ତ ଆମେ କିଛି ଲାଭ ପାଇଁ ତ କିଛି କରୁନୁ। ତ ସେଥି ବର୍ତ୍ତମାନ ଆମେ ନିଜସ୍ୱ ସମ୍ବଳରେ ଯାହା କିଛି ଅଛି କରୁଛୁ। ଯିଏ ଇଣ୍ଟରେଷ୍ଟେଡ଼ ଅଛନ୍ତି ହେଲ୍ଥ ରିଲେଟେଡ଼, ମାନେ ୱେଲବିଙ୍ଗ ଉପରେ କାମ କରିବା ପାଇଁ, କି ଯେଉଁମାନଙ୍କର ସ୍ୱାସ୍ଥ୍ୟ ପାଇବାକୁ ଅସୁବିଧା ହେଉଛି, ଯେଉଁ ଗରିବ ଗୁରୁବା ଲୋକମାନେ ହେଲେ କି ସାଧାରଣ ଲୋକମାନେ ହେଲେ, ତାଙ୍କ ପାଇଁ ଯେଉଁମାନେ କାମ କରିବା ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆମକୁ ଆସିକି ଡାଇରେକ୍ଟଲି ଆପ୍ରୋଚ୍ କଲେ।
ହେଲ୍ଥ କେତେ ଦିନ ଜାରି ରହିବ ଆଉ କେତେ ସଫଳତା ଆଣିପାରିବ ବୋଲି ଭାବୁଛନ୍ତି?
ମ୍ୟାଡ଼ାମ୍, ଡାକ୍ତର ହିସାବରେ ତ ମୁଁ ଭାବୁଛି ଯେଦିନ ଯାଏ ନିଶ୍ୱାସ ଚାଲିଛି, ସେଦିନ ଯାଏ ଆମେ ହେଲ୍ଥ ଉପରେ କାମ କରୁଥିବୁ। ତ ପିଲାବେଳୁ ଯେହେତୁ ଏଇ ମାଟିରେ ଜନ୍ମ ହେଇଛୁ, ଭୁବନେଶ୍ୱରର ପିଲା ଆମେ ଓଡ଼ିଶାର ପିଲା, ଆମେ ଚାହୁଁଛୁ ତ ଓଡ଼ିଶାରେ କାମ କରିବୁ। ପାଠପଢ଼ା କିଛି ଦିନ ପାଇଁ ବାହାରେ ଥିଲୁ। ତ ଆମେ ଯେବେ ତ ଯେଦିନ ଯାଏ ପ୍ରଫେସନାଲ୍ ଲାଇଫ୍ ଚାଲିଲା, ଯେଦିନ ଯାଏ ଅଛୁ ଭୁବନେଶ୍ୱର, ଯେଦିନ ଯାଏ ଜୀବନ ଚାଲିଛି, ବୋଧେ କାମ କରି ଚାଲିଥିବୁ।
You will have a new ideas, you will be a innovator, give new solutions to the existing problems, and you will be having that courage of conviction, clarity of vision, and marching ahead. And do not follow the crowd. Crowd may follow you subsequent years, but you will be a pioneer. So pathfinder, such a pathfinder will face, but he will never commit suicide because he is strong in his willpower. Say you did not have a first division gold medalist, you cannot become. Say, but he had a strong willpower. That was he, though he married and he became father of the nation. Must be about 50 or 100 servants in that house. Their children and his children will study in that school. So that way, that social engineering will happen automatically. And parents will be thrown out from the zone of marriage.